ଦେଖନ୍ତୁ, ଆଜିର ନୋଟିଫିକେସନଟା ରହିଛି GDS ପାଇଁ ନୋଟିଫିକେସନଟା ରହିଛି, ଯାହାକି ଗ୍ରାମୀଣ ଡାକ ସେବକ, ଯାହାକି ଓଡ଼ିଶା ପାଇଁ ରିକ୍ରୁଟମେଣ୍ଟ ରହିଛି। ଆପଣମାନେ ନିଶ୍ଚିତ ଭାବରେ ଏହି ଜବ୍ଟିକୁ ଆବେଦନ କରିଦିଅନ୍ତୁ। ଫୁଲ୍ ଡିଟେଲ୍ସ ଆମେ ଏ ଭିଡ଼ିଓ ମାଧ୍ୟମରେ ଦେଖିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ଏବେ ହିଁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ ମିଳିପାରିବ। ତ ଫ୍ରେଣ୍ଡ, ଦେଖନ୍ତୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍। ଦେଖନ୍ତୁ, ଯାହାକି GDS ତରଫରୁ ରିକ୍ରୁଟମେଣ୍ଟ ଆସିଛି। ନମ୍ବରରେ ଦେଖନ୍ତୁ, staff car driver for inspector vehicle ପାଇଁ ଆପଣଙ୍କର ତିନୋଟି ଭେକେନ୍ସି ରହିଛି। ସେହିପରି ବିରେ ଯଦି ଆମେ ଦେଖିନେବା, ତାହେଲେ MMS driver ପାଇଁ ଛଅଟି ଭେକେନ୍ସି ରହିଅଛି। ଟୋଟାଲ୍ ଯଦି ଆମେ ଦେଖିନେବା, ତାହେଲେ ନଅ ଗୋଟି ଟୋଟାଲ୍ ଭେକେନ୍ସି ରହିଛି, ଯାହାକି GDS ପାଇଁ। ଓକେ, ଗ୍ରାମୀଣ ଡାକ ସେବକ ଓଡ଼ିଶା ପାଇଁ ଏହି ରିକ୍ରୁଟମେଣ୍ଟ ରହିଛି। ନେକ୍ସଟ ଦେଖନ୍ତୁ, ଆମେ ଇଲିଜିବିଲିଟି କଣ୍ଡିସନ୍ ସବୁ ଡିଟେଲ୍ସ ଦେଖିନେବା। ତ ଦେଖନ୍ତୁ, ଯଦି ଆପଣଙ୍କର ଭ୍ୟାଲିଡ଼ିଟି ଡ୍ରାଇଭିଂ ଲାଇସେନ୍ସ ଅଛି, ତାହେଲେ ଆପଣ ଏହି ଜବ୍ଟିକୁ ଆବେଦନ କରିଦିଅନ୍ତୁ। ତା ସହିତ ଦେଖନ୍ତୁ, ବି2ରେ ଆପଣଙ୍କୁ ମେନସନ୍ କରାଅଛି ଯେ ଆପଣ ରେଗୁଲାର ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଜବ୍ଟିକୁ ଆବେଦନ କରିଦେବେ। ନେକ୍ସଟ ଦେଖନ୍ତୁ, ଏଠି validity licence for light and heavy motor vehicle ଯଦି ଆପଣ ଚଲାଇ ପାରୁଛନ୍ତି, ତାହେଲେ ଆବେଦନ କରିଦିଅନ୍ତୁ। ତା ସହିତ ବି2ରେ ଦେଖନ୍ତୁ, ନଲେଜ ଅଫ୍ ମୋଟର ମେସିନ୍ରେ ଯଦି ଆପଣଙ୍କର ନଲେଜ ଅଛି, ତାହେଲେ ଆବେଦନ କରିଦିଅନ୍ତୁ। ଦେନ୍ ଆପଣଙ୍କର ଦେଖନ୍ତୁ, ତିନିରେ experience of driving light and heavy motor vehicle for at least 3 years ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଚାରି ରହୁଛି, ଆପଣ ଯଦି ମିନିମମ୍ 10th pass କରିଛନ୍ତି, ତାହେଲେ ଏହି GDS ପାଇଁ ଆପଣ ଆବେଦନ କରିଦିଅନ୍ତୁ, ଯାହାକି ନଅଟି ଭେକେନ୍ସି ରହିଛି। ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ 10th pass ରହିଛି, ନିଶ୍ଚିତ ଭାବରେ ଆବେଦନ କରିଦେବେ। ନେକ୍ସଟ ଦେଖନ୍ତୁ, ଏଠି ଦିଆହେଇଛି ଆପଣଙ୍କର regulation of pay and other terms of deputation or absorption, pay matrix, ଆପଣଙ୍କର ଏସବୁ ଥିବା ଆବଶ୍ୟକ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ଯଦି ଆପଣ ଦେଖିନେବା, ତାହେଲେ ଦେଖନ୍ତୁ, 56 ରହିଛି ଆପଣଙ୍କର ମ୍ୟାକ୍ସିମମ୍ ଏଜ୍। ମିନିମମ୍ ଏଜ୍ ରହିଛି ଆପଣଙ୍କର 18 ଇୟର୍ସ ରହିଛି ଆପଣଙ୍କର ମିନିମମ୍ ଏଜ୍। ନେକ୍ସଟ ଦେଖନ୍ତୁ, ପିରିୟଡ଼ ଅଫ୍ ଡେପୁଟେସନ୍ ଯଦି ଆମେ ଦେଖିନେବା, ତାହେଲେ 3 ଇୟର୍ସର ଡେପୁଟେସନ୍ ପିରିୟଡ଼ ରହିଥିବା ଆବଶ୍ୟକ। ନେକ୍ସଟ ଦେଖନ୍ତୁ, 5 ନମ୍ବରରେ reservation for SC ST ପାଇଁ ରିଜର୍ଭେସନ୍ ରହିଛି। ନେକ୍ସଟ ଦେଖନ୍ତୁ, ପିରିୟଡ଼ ଅଫ୍ ପ୍ରୋବେସନ୍ ଅଫ୍ ଯଦି ଆମେ ଦେଖିନେବା, ତାହେଲେ 2 ଇୟର୍ସର ରିଏମ୍ପ୍ଲଏଡ଼ ହେଇଥିବା ଆବଶ୍ୟକ। ନେକ୍ସଟ ଦେଖନ୍ତୁ, ଏହିସବୁ ଡିଟେଲ୍ସ ରହିଥିବା ଆବଶ୍ୟକ। ତା ସହିତ ଆମେ ଆପଣଙ୍କୁ କହୁଛୁ, ଏଇଟା ଆପଣମାନେ ଅଫଲାଇନ୍ରେ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଏହି ଆଡ୍ରେସ୍ ଯୋଗେ ଆପଣ ନିଜର ଡକୁମେଣ୍ଟକୁ ସବମିଟ୍ କରିବେ। 10 ସେପ୍ଟେମ୍ବର 2021 ପୂର୍ବରୁ ଆପଣ ନିଜର ଡକୁମେଣ୍ଟକୁ ସବମିଟ୍ କରିବେ। ଦେଖନ୍ତୁ, the Chief Post Master General, Odisha Circle, Bhubaneswar, pincode ହେଉଛି 751001। ଏହି ଆଡ୍ରେସ୍ ଯୋଗେ ଆପଣ ଦେଖନ୍ତୁ, 10 ସେପ୍ଟେମ୍ବର 2021 ପୂର୍ବରୁ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ପୋଷ୍ଟାଲ ଯୋଗେ ଆପଣ ନିଜର ଆପ୍ଲିକେସନକୁ ସବମିଟ୍ କରିବେ, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଯୋଗେ, ଏହି ଦୁଇଟି ମାଧ୍ୟମରେ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ 10 ସେପ୍ଟେମ୍ବର 2021 ପୂର୍ବରୁ ନିଜର ଆପ୍ଲିକେସନକୁ ସବମିଟ୍ କରିବେ। ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦିଆହେଇଛି ଲିଙ୍କଟା, ସେଇ ଲିଙ୍କରେ କ୍ଲିକ୍ କରିକି ଆପଣ ଏହି PDFକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଆନେକ୍ସର 1 ଆଣ୍ଡ 2 PDFକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିକି ସେଇଟା ଡିଟେଲ୍ ଫିଲ୍ଅପ୍ କରିବେ ଆଉ ଏହି ଆଡ୍ରେସ୍ ଯୋଗେ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବେ। ଦେଖନ୍ତୁ, ଆମେ ସେଇ ଫର୍ମକୁ ଦେଖେଇବୁ। ତ ସେଇ ଫର୍ମକୁ, ଆନେକ୍ସର ଫର୍ମ 1 ଆଣ୍ଡ 2କୁ ଡାଉନଲୋଡ଼୍ କରିକି ନିର୍ଭୁଲ ଭାବେ ଫିଲ୍ଅପ୍ କରିକି ଏହି ଆଡ୍ରେସ୍ ଯୋଗେ ଆପଣ ନିଜର ଡକୁମେଣ୍ଟକୁ ସବମିଟ୍ କରିବେ 10 ସେପ୍ଟେମ୍ବର 2021 ପୂର୍ବରୁ।
ଦେଖନ୍ତୁ, Chief Post Master General, Odisha Circle, Bhubaneswar 751001। ଏହି ଆଡ୍ରେସ୍ ଯୋଗେ ନିଜର ଆପ୍ଲିକେସନ୍ ଫର୍ମକୁ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ସବମିଟ୍ କରିବେ। ତ ଚାଲନ୍ତୁ, ଆମେ ସେହି ଫର୍ମକୁ ଦେଖି ନେବୁ, ଆନେକ୍ସର 1 ଆଣ୍ଡ 2 ଫର୍ମକୁ। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆନେକ୍ସର 1 ଫର୍ମ। ଏହି ଫର୍ମକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ, ତାପରେ ଡିଟେଲ୍ସ ଏଟା ଫିଲ୍ଅପ୍ କରିବେ, ଆପଣମାନେ ଜାଣିନେବେ। ସେପରି ଦେଖନ୍ତୁ, ଏଠି ଦିଆହେଇଛି ଆନେକ୍ସର 2। ଏହି 1 ଆଣ୍ଡ 2 ଫର୍ମକୁ ଡାଉନଲୋଡ଼୍ କରିବେ, ତା ସହିତ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ ନିର୍ଭୁଲ ନିର୍ଭୁଲ ଭାବେ ଫିଲ୍ଅପ୍ କରିକି ତା ବ୍ୟାକ୍ ସାଇଡ଼୍ରେ ନିଜର ସାର୍ଟିଫିକେଟ୍ ଗୁଡ଼ାକ ଯାହା ବି ରହିଛି, ତାକୁ ନିର୍ଭୁଲ ଭାବେ ଫିଲ୍ଅପ୍ କରିକି ଡକୁମେଣ୍ଟ ଗୁଡ଼ାକ ଆଟାଚ୍ କରିକି, ପାନ୍ କାର୍ଡ଼, ଆଧାର କାର୍ଡ଼ ଯାହା ବି ରହିଛି, educational qualification, caste, income, resident, ତାକୁ ବ୍ୟାକ୍ ସାଇଡ଼୍ରେ ଆଟାଚ୍ କରିକି ପାଖରେ ଥିବା ନିଜର ପୋଷ୍ଟାଲ ସାର୍କିଲରେ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ତାକୁ ସେଣ୍ଡ କରିବେ। ତା ସହିତ ରେଜିଷ୍ଟ୍ରେସନ୍ ଚାଲାଣ ମଧ୍ୟ ଆପଣ ତାର ଅରିଜିନାଲ୍ କପି ମଧ୍ୟ ସେଠି ସେଣ୍ଡ କରିବେ। ଏହି ସବୁ ଇନଫର୍ମେସନ୍ରେ ଆପଣ ଆପ୍ଲାଏ କରିପାରିବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। ଆପ୍ଲାଏ କରିବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ କ୍ଲିକ୍ କରନ୍ତୁ, ସେଠି ଲିଙ୍କଟା ଦିଆହେଇଛି, ସେ ପିଡିଏଫ୍କୁ ଡାଉନଲୋଡ଼୍ କରିପାରିବେ। ତା ସହିତ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଭିଜିଟ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଏହି ମାଧ୍ୟମରେ ଆପଣ ଆବେଦନ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ନୋଟିଫିକେସନ୍ ପାଇପାରିବେ ଆଉ ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଇଲିଜିବିଲିଟି ହୋଇପାରିବେ। ମିନିମମ୍ କ୍ୱାଲିଫିକେସନ୍ 10th pass ରହୁଛି। ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ। କିଛି ବି ଯଦି ସମସ୍ୟା ରହିଛି, ତାହେଲେ ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ କରିକି ମଧ୍ୟ ବୁଝିପାରିବେ, ନଚେତ୍ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ।